ଚାକିରି ଦେବା ନାଁରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳରୁ ରାଉରକେଲା ଚାଲାଣ ହେଉଥିବା ଜଣେ ନାବାଳିକା ଓ ୩ ଯୁବତୀଙ୍କୁ ଖୋର୍ଦ୍ଧା ଜିଲ୍ଲା ପୋଲିସର ଏକ ଟିମ୍ ଉଦ୍ଧାର କରିଛି। ଏଥିସହ ମିଥ୍ୟା ପ୍ରଲୋଭନ ଦେଖାଇଥିବା ଚାଲାଣକାରୀ ବାଣପୁର ଜିଆଙ୍କ ସାହିର ବିଦ୍ୟାଧର ପଣ୍ଡାକୁ ପୋଲିସ ରାଉରକେଲା ଅଞ୍ଚଳରୁ ଗିରଫ କରିଛି। ଏନେଇ ଖୋର୍ଦ୍ଧା ଏସ୍ପି ଦୀପ୍ତିରଞ୍ଜନ ରାୟ ସୋମବାର ସୂଚନା ଦେଇଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ ରାଉରକେଲା ପୋଲିସ ଉକ୍ତ ୪ ଜଣଙ୍କୁ ଏକ ଲଜ୍ରୁ ଉଦ୍ଧାର କରି ଏକ ସର୍ଟ ଷ୍ଟେ ହୋମ୍ରେ ରଖିଥିଲା। ସେହିପରି ଚାଲାଣକାରୀଙ୍କୁ ଅଟକ ରଖି ରାଉରକେଲା ପୋଲିସ ଖୋର୍ଦ୍ଧା ପୋଲିସକୁ ଖବର ଦେଇଥିଲା। ପୋଲିସ ଆହୁରି ମଧ୍ୟ କହିଛି ଯେ ପୂର୍ବରୁ ବିଦ୍ୟାଧର ଜାଲ ପାସପୋର୍ଟ କେସ୍ରେ ମଧ୍ୟ ଗିରଫ ହୋଇଥିଲା। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।